ଛଇଲୋ ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଲୋ, ଉପମା ଦେବାକୁ ନାହିଲୋ, ମୋହନ ମୂରତି ଛଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜ।
ଆଉ ମୁଁ ମାମୁନ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଏହି ଗାଁ ବ୍ରାହ୍ମଣ ଶୈଳକୁ ଓ ଏହି ଗାଁର ମହାନ ପର୍ବ ଦୋଳଯାତ୍ରାକୁ।
ଖାଲି ସେତିକି ନୁହେଁ, ଆସନ୍ତୁ ଆମେ ଜାଣିବା ଏ ଗାଁର ମହାନ ଐତିହ୍ୟ ଏବଂ ପରମ୍ପରା ବିଷୟରେ ଏବଂ ଏହି ମେଲଣର ମହାନ ଐତିହ୍ୟ ଏବଂ ପରମ୍ପରା ବିଷୟରେ।
ତାହେଲେ ଡେରି କାହିଁ କରୁଛନ୍ତି?
ଆସନ୍ତୁ ତାହେଲେ ଯିବା। କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଏକ ଐତିହାସିକ ଏବଂ ସାଂସ୍କୃତିକ ଗ୍ରାମ ହେଉଛି ବ୍ରାହ୍ମଣ ସାଇଲୋ।
କନ୍ଦଳ ନଦୀ ତଟରେ ଅବସ୍ଥିତ ଏହି ଗ୍ରାମଟି 700 ବର୍ଷ ପୁରୁଣା। ଏହି ଗାଁରେ ବିଭିନ୍ନ ଜାତି ଓ ବର୍ଣ୍ଣର ପାଖାପାଖି 300 ପରିବାର ହସଖୁସିରେ ବାସ କରନ୍ତି। ବର୍ତ୍ତମାନ ଆମେ ଜାଣିବା ସାରଙ୍କ ଠାରୁ ଗାଁର ଐତିହ୍ୟ ଆଉ ପରମ୍ପରା ବିଷୟରେ।
ଏ ଗାଁର ଅବସ୍ଥିତି ବିଷୟରେ ଏବଂ ଯାହା ଜନଶ୍ରୁତି ଅଛି, ତାକୁ ମୁଁ କହୁଛି ଯେ ଆମର ପୁରୀର ଯେଉଁ ମାଦଳା ପାଞ୍ଜି, ସେଇ ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ବ୍ରହ୍ମମଣ୍ଡଳ ସାଇର ବ୍ରହ୍ମମଣ୍ଡଳ, ଏହା ହେଉଛି 12 କୋଶ ଆକ୍ରାନ୍ତରେ ଏହି ମଣ୍ଡଳଟି ଅବସ୍ଥିତ। ତେଣୁ ସେତେବେଳେ ଚୌଧୁରୀ କୃତିବାସ ଦାସଙ୍କର ଇଲାକା ଥିଲା। ସେ ଏଠି ବସ୍ତି ସ୍ଥାପନ କଲେ, ବିଭିନ୍ନ ଜାତିର ଲୋକମାନଙ୍କୁ ଏଠିକି ଆଣିଲେ, ବିଶେଷତଃ ବ୍ରାହ୍ମଣମାନଙ୍କୁ ପ୍ରାଧାନ୍ୟ ଦେଲେ। ବ୍ରାହ୍ମଣମାନେ ଏଠିକି ଆସିଲେ। ତେଣୁ ସେଇ ଯେଉଁ ବ୍ରହ୍ମମଣ୍ଡଳ ଅପଭ୍ରଂଶ ହୋଇକି ବ୍ରାହ୍ମଣ ସାହିର ଗ୍ରାମରେ ଏ ଗାଁଟି ନାମିତ ହୋଇଛି।
ଗ୍ରାମରେ ରହିଛି ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠାନ।
ଗ୍ରାମରେ ରହିଛି ଅନେକ ବଡ଼ ବଡ଼ ପୋଖରୀ। ପ୍ରତ୍ୟେକଙ୍କ ଘର ପଛପଟେ ରହିଛି ପୋଖରୀ।
ତେବେ ସମସ୍ୟା ହେଲା, ଗ୍ରାମର ଗୋଟିଏ ଦୁଇଟି ପୋଖରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପୋଖରୀ ହେଉଛନ୍ତି ପରିତ୍ୟକ୍ତ। ଗ୍ରାମ୍ୟ ଜୀବନର ଜୀବିକା କହିଲେ କୃଷି, ପଶୁପାଳନ ଏବଂ ମତ୍ସ୍ୟ ଚାଷକୁ ବୁଝାଏ। ପ୍ରତି ଗ୍ରାମରେ ଭଲ ଭଲ ପୋଖରୀ ଥାଏ। ଏଇ ଯେମିତି ବ୍ରାହ୍ମଣ ସାଇଲର କେୟାର ପୋଖରୀ। ଦେଖନ୍ତୁ କେଡ଼େ ସୁନ୍ଦର ପୋଖରୀଟି, କିନ୍ତୁ କିଭଳି ଭାବରେ ପରିତ୍ୟକ୍ତ ହୋଇ ପଡ଼ିଛି। ପୋଖରୀ ସାରା ଦଳ, ଘାସ ଆଉ ପଦ୍ମ ଫୁଲରେ ଭର୍ତ୍ତି। ଯଦି ପୋଖରୀଟିକୁ ଉଦ୍ଧାର କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଗାଁ ଅନୁଷ୍ଠାନର ଆୟ ବଢ଼ନ୍ତା ଆଉ ଗାଁ ଅନୁଷ୍ଠାନ ମଧ୍ୟ ଉନ୍ନତି କରନ୍ତା।
ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ମଧ୍ୟ ରହିଛି ଏହି ଗାଁର ଅନେକ ଖ୍ୟାତି। ଏହି ଗାଁର ଅନେକ ଶିକ୍ଷାବିତ୍ ଏବଂ ସାହିତ୍ୟିକ ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି।
ମୋର ମନେ ପଡ଼େ ପ୍ରଖ୍ୟାତ କବି ସଚି ରାଉତରାୟଙ୍କର ଗୋଟିଏ ପଦ, ମୁଁ ସଚି ରାଉତରାୟ, ଏ ମାଟିର କବି, ନୁହେଁ ମୁହିଁ ଟାଗୋର ବା ସେଲି। ସେମିତି ଜଣେ ପ୍ରତିଭାଧର ଆମ ଗହଣରେ ଏଇ ମାଟିର ସନ୍ତାନ, ଏଇ ମାଟିର ଲେଖକ ଆଉ ଏଇ ମାଟିର ଅନୁବାଦକ, ଜଣେ ପ୍ରଖ୍ୟାତ ଶିକ୍ଷାବିତ୍ ଏବଂ ଜଣେ ପ୍ରଖ୍ୟାତ ଅନୁବାଦକ ଏବଂ ଲେଖକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି। ସେ ବ୍ରାହ୍ମଣ ସାଇଲ ମାଟିର ଗର୍ବ। ଆମେ ସାର୍ଙ୍କଠୁ ବୁଝିବା। ସାର୍, ଆପଣ ଏଇ ଗୋଟେ ଅଖ୍ୟାତ ମାଟିର ଜନ୍ମ ହୋଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପର୍ଯ୍ୟନ୍ତ ଯାଇଛନ୍ତି। କ'ଣ ରହିଛି ଏ ଯାତ୍ରା ଟିକେ?
ଗୁଜୁରାଟ ସାହିତ୍ୟର ଗଳ୍ପ, କବିତା, ପ୍ରବନ୍ଧ ଆଦିକୁ ଅନୁବାଦ କରିବା ପାଇଁ ମୁଁ ମନ ବଳାଇଲି। ଗୁଜୁରାଟୀ ଭାଷା ସାହିତ୍ୟକୁ ପଢ଼ିଲି, ଜାଣିଲି, ସେ ଭାଷା ଶିଖିଲି ଏବଂ ସୁଖର କଥା, ସେ ଭାଷାରେ ମୁଁ 20ଟି ବହି ଅନୁବାଦ କଲି ଓଡ଼ିଆକୁ। ଓଡ଼ିଆରୁ ଦୁଇଟି ବହି ମଧ୍ୟ ଗୁଜୁରାଟ ଭାଷାକୁ ଅନୁବାଦ କରିଛି। ଏଇ ଅନୁବାଦ ପାଇଁ ମୁଁ ଭାରତୀୟ ଭାଷା ଅନୁଷ୍ଠାନ ମହୀଶୂରର ଯିଏ ଅଛି, Central Institute of Indian Languages, ତା ପାଇଁ ଅନୁବାଦର ପୁରସ୍କାର ପାଇଥିଲି।
ଗ୍ରାମର ପରିବେଶରେ ଭରି ରହିଛି ମାଦକତା। ପ୍ରକୃତି ରାଣୀ ପ୍ରତି ମୁହୂର୍ତ୍ତରେ ଏଠି ନୂଆ ଢଙ୍ଗରେ ଓ ରଙ୍ଗରେ ବେଶଧାରଣ କରୁଛି।
ଗ୍ରାମବାସୀ ମଧ୍ୟ ଏହାର ପରିବେଶକୁ ଜୀବନ ଦେଇ ଭଲ ପାଆନ୍ତି। ଏହାକୁ ଆହୁରି ସରସ ସୁନ୍ଦର କରିବାକୁ ସେମାନେ ସବୁବେଳେ ପ୍ରୟାସ କରିଥାନ୍ତି।
ଗ୍ରାମର ରବୀନ୍ଦ୍ର କୁମାର ଭୋଇ ଅଜସ୍ର କଷ୍ଟ କରି ନିଜସ୍ୱ ଉଦ୍ୟମରେ ସୃଷ୍ଟି କରିଛନ୍ତି ଏକ ଜଙ୍ଗଲ। ଏହି ଜଙ୍ଗଲକୁ ଯଦି ଖାଲି ଥିବା ଜାଗାମାନଙ୍କରେ ଅଧିକ ପରିମାଣରେ ସୃଷ୍ଟି କରାଯାଇ ପାରନ୍ତା, ତେବେ ଗ୍ରାମ୍ୟ ପର୍ଯ୍ୟଟନର ସୁଯୋଗ ମଧ୍ୟ ଏଠାରେ ବିକାଶ କରାଯାଇପାରନ୍ତା।
ଗ୍ରାମର ଉତ୍ସାହୀ ଯୁବକମାନେ ଏହି ପରିକଳ୍ପନାକୁ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆମ ଗହଣରେ ଅଛନ୍ତି ଭୁବନେଶ୍ୱରୀ କ୍ଲବର କୋଷାଧ୍ୟକ୍ଷ ଦୀପ୍ତି ନାରାୟଣ ମହାନ୍ତି। ଚାଲନ୍ତୁ ତାଙ୍କଠୁ ବୁଝିବା ଯେ ଆମ ଗ୍ରାମର ଉନ୍ନୟନ ଅଭିଯାନରେ କ୍ଲବ କେମିତି ଭାବେ ସାମିଲ ଅଛି।
ନିଶ୍ଚିତ ଭାବରେ ଏ ଯେଉଁ ଗାଁର ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହୁଛି ଆଉ ଦିନକୁ ଦିନ ଆଗକୁ ବୃଦ୍ଧି ବଢ଼ିବାରେ ଲାଗିଛି, ଏହା ପଛରେ ଗୋଟେ ଯୁବବାହିନୀର ଗୋଟେ ପ୍ରମୁଖ ଭୂମିକା ରହିଛି। ଏହାର ଗୋଟେ ଆପଣ ଜ୍ୱଳନ୍ତ ଉଦାହରଣ ଦେଖିପାରୁଥିବେ ଯେ ଏ ଯେଉଁ ଅଧିକ ସଂଖ୍ୟାର ଚାରା ରୋପଣ ହେଇଛି, ତା ବିଗତ 7-8 ମାସ ତଳେ ଆଜିକି ଲଗାଯାଇଥିଲା ଚାରା। ପାଖାପାଖି ଅଗଷ୍ଟ 15 ଦିନ ଆମର ଏ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। ଆଜିର ଏଇ ଦିନରେ ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ ଏ ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଆମେ ଏହା ମଧ୍ୟ ଆମେ ଯୁବବାହିନୀ ମାନେ ଆମେ ସମସ୍ତେ ଏହା ଗୋଟେ ସଂକଳ୍ପ ନେଇକି ଆଗକୁ ଯାଉଛୁ ଯେ ଆଗକୁ ଆହୁରି ଅନେକ ସଂଖ୍ୟାରେ ଲଗେଇବୁ, ଆଉ ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁଟାକୁ ଆମେ କହୁଛୁ, ସେଇଟାକୁ ଆମେ ଆହୁରି ସଫଳ କରିବୁ ଏମିତି।
ସବୁଠାରୁ ନିଆରା ଏବଂ ମହାନ ହେଲା ଗାଁର ଐତିହ୍ୟ ଏବଂ ସଂସ୍କୃତି।
ଗ୍ରାମର ମଝିରେ ରହିଛି ବ୍ରହ୍ମେଶ୍ୱର ମହାଦେବଙ୍କ ମନ୍ଦିର। ଏହି ମହାଦେବ ଅତ୍ୟନ୍ତ ପ୍ରତ୍ୟକ୍ଷ ବୋଲି ଆଖପାଖ ଅଞ୍ଚଳରେ ଖ୍ୟାତି ରହିଛି।
ଏହି ମନ୍ଦିରର ବିଶେଷତ୍ୱ ହେଲା, ଏଠାରେ ଉଭୟ ହରି ଏବଂ ହର ଏକତ୍ର ଅବସ୍ଥାନ କରନ୍ତି। ଏହି ମନ୍ଦିରରେ ବ୍ରହ୍ମେଶ୍ୱର ଦେବଙ୍କ ବ୍ୟତୀତ ମଦନ ମୋହନ ଦେବଙ୍କର ମଧ୍ୟ ଆସ୍ଥାନ ରହିଛି। ଗୋଟିଏ ଦୁଇଟି ଜାଗାକୁ ଛାଡ଼ିଦେଲେ ଓଡ଼ିଶାର ଅନ୍ୟ କେଉଁଠାରେ ଏପରି ସାଂସ୍କୃତିକ ବୈଚିତ୍ର୍ୟ ଦେଖାଯାଏ ନାହିଁ।
ହରି ଓଁ ବନ୍ଦେ ଦେବ ଉମା ପଶୁପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ଓಂ ପଶୁନାପତି।
ଗ୍ରାମ ଦେବତୀ ମା ଭୁବନେଶ୍ୱରୀ ଡାକିଲେ ଓ କରନ୍ତି।
ସୁନ୍ଦର କିମ୍ବଦନ୍ତୀଟିଏ ଅଛି। ତତ୍କାଳୀନ ଚୌଧୁରୀ ଏ ଗ୍ରାମଟିକୁ ସ୍ଥାପନା, ବସତିକୁ ସ୍ଥାପନା କରିଥିଲେ। ସେତେବେଳେ କମ୍ୟୁନିକେସନର କୌଣସି ସୁବିଧା ନଥିଲା। ଲୋକମାନେ ଶଗଡ଼ ଗାଡ଼ିରେ ଚାଲିକିରି ଏହିପରି ଭାବରେ ଯାତାୟାତ କରୁଥିଲେ। ଦିନକର ଜଣେ ଶଗଡ଼ିଆ ଶଗଡ଼ରେ ଯାଇଛି ଭୁବନେଶ୍ୱର, ସେଇ ଗଳିରେ ସେ ଫେରୁଛି। ବାଟରେ ଗୋଟିଏ ବୁଢ଼ୀଟିଏ ତାଙ୍କୁ କହିଲା, ଆରେ ବାପା, ମୁଁ ତ ଚାଲିପାରୁନି, ମୋତେ ଟିକେ ତୁ ବସେଇକି ନେଇଯିବୁ କି? ନା, ହଁ ମା, ତମେ ବସ, ମୁଁ ନେଇଯିବି। ଆଉ ଏ କଥା ଶୁଣିଲା ବେଳକୁ ମଧ୍ୟ ରୋମାଞ୍ଚ ହେଉଛି। ସେ ବୁଢ଼ୀଟି ତା ଶଗଡ଼ରେ ମଧ୍ୟ ବସିଲା ଏବଂ ଶଗଡ଼ିଆ ତାର ଶଗଡ଼ ବାହିକିରି ଚାଲିଲା। ସେଇ କିଛି ବାଟ ଆସିଲା, ଯେଉଁଠି ବର୍ତ୍ତମାନ ମା ଭୁବନେଶ୍ୱରଙ୍କର ମନ୍ଦିରଟି ସ୍ଥାପନା ହେଇଛି, ସେଇ ଜାଗାରେ ମା ନିଜେ ରହିଯାଇଛନ୍ତି ଏବଂ ସେ ଶଗଡ଼ିଆଟି ତା ଶଗଡ଼ ନେଇକିରି ଅନ୍ତତଃ ପକ୍ଷେ 1 କିଲୋମିଟର ଯାଇଛି। କାହିଁକି ଅନୁଭବ କଲା ଯେ ବୁଢ଼ୀଟି ବସିଥିଲା, କାହିଁକି ଜଣାପଡ଼ୁନି ଗାଡ଼ି ଭିତରେ। ପଛକୁ ଚାହିଁଲା, ଦେଖିଲା ଯେ ବୁଢ଼ୀ ଆଉ ନାହିଁ। ସେଇଠୁ ସେ କ'ଣ କଲା ନା, ସେ ଗାଡ଼ିଟାକୁ ଫେରେଇଲା। ବୁଢ଼ୀ ଲୋକ କେଉଁଠି ପଡ଼ିଗଲା କି, ଏମିତିଆ ତାର ଗୋଟେ ହୃଦୟବତା ଯେତେବେଳେ ଆସିଲା, ସେ ଆସି ଦେଖିଲା ଗୋଟେ ହିଞ୍ଜଳ ଗଛ, ଅଦ୍ୟାବଧି ସେ ହିଞ୍ଜଳ ଗଛଟି ମଧ୍ୟ ଅଛି। ଏଇଟା ଅନ୍ତତଃ 500-600 ବର୍ଷ ପୂର୍ବର କଥା। ସେ ହିଞ୍ଜଳ ଗଛ ମୂଳେ ସେଇ ମୂର୍ତ୍ତିଟି ପଡ଼ିଛି। ଆଚ୍ଛା, ସିଏ ସେଇଠୁ ଆସି ଗାଁରେ ଖବର କଲା ଯେ ଦେଖ, ଏମିତି ଆଉ ଗୋଟେ ବୁଢ଼ୀଟି ଆସିଲା, ଏମିତି ହେଇକି କ'ଣ ଦେଖିଲା ବେଳକୁ ମୁଁ ଆସି ଖୋଜିଲି, ସେ ବର୍ତ୍ତମାନ ସେ ହିଞ୍ଜଳ ଗଛ ମୂଳେ ଗୋଟେ ପ୍ରସ୍ତର ମୂର୍ତ୍ତି ପଡ଼ିଛି। ସେଇଠୁ ସ୍ୱପ୍ନାଦେଶ ହେଲା, କିଛି ଦିନ ଗୁଞ୍ଜରଣ ସୃଷ୍ଟି ହେଲା, ଲୋକମାନେ ଯାଇ ଦେଖିଲେ। ତାପରେ ଚୌଧୁରୀ ମଧ୍ୟ ତାକୁ ଉଦ୍ଧାର କଲେ। ସ୍ୱପ୍ନାଦେଶ ବି ହେଲା, ଆରେ ମୁଁ ଏମିତି ଭୁବନେଶ୍ୱରରୁ ଆସିଛି ଭୁବନେଶ୍ୱରୀ ରୂପରେ, ଆଉ ମୋତେ ତୁ ଏଇ ଜାଗାରେ ମନ୍ଦିର ନିର୍ମାଣ କରିକିରି ରଖ, ପୂଜା କର। ସେଇଦିନଠାରୁ ସେ ଚୌଧୁରୀ ମନ୍ଦିରଟି ତିଆରି କଲେ ଏବଂ ମାଆଙ୍କର ସେଇଦିନଠାରୁ ପୂଜାବିଧି ନିଷ୍ଠାପର ଭାବରେ ଚାଲିଛି।
ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ହେଉଛି ଏହି ଗ୍ରାମର ଅନ୍ୟ ଏକ ପ୍ରସିଦ୍ଧ ଦେବପୀଠ।
ଇଏ ହେଉଛି ଏ ଗାଁର ପ୍ରସିଦ୍ଧ ଶନି ମନ୍ଦିର ଏବଂ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଏଠି କିଛି ମାନସିକ ରଖିବା ପାଇଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ଯେଉଁମାନେ ମାନସିକ ରଖନ୍ତି ତାହା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୁଏ।
1983 ମସିହା ଡିସେମ୍ବର ମାସର ଶୀତୁଆ ସକାଳ, ମୁଁ ଖରା ହେଉଥାଏ। ଆମ ଗାଁର ସ୍ୱର୍ଗତ ଶ୍ରୀ ଅର୍ଜୁନ ଚରଣ ସାହୁ ସେ ଆସିକରି କହିଲା, ବାବୁ, ମୁଁ ବହୁତ ଥର ଏଠି ସ୍ୱପ୍ନ ଦେଖି ସାରିଲିଣି, ଗ୍ରହରାଜ ଶନିଶ୍ଚର ସେ ମୋତେ କହୁଛନ୍ତି ଯେ ତୁ ସେଠି ଏଠି ହୁକୁମ ଦେ। ଯଦି କହୁଛନ୍ତି ତାହେଲେ କର। ହଉ, ଏଇଠି ଏଇ ଯେଉଁ କ୍ୟାମେରା ବର୍ତ୍ତମାନ ଯେଉଁଠି ଥୁଆ ହେଇଛି, ଯେଉଁଠି ଆମେ ଠିଆ ହେଇଛେ, ସେଠି ଗୋଟେ ବିରାଟ ଓସ୍ତ ଗଛ ଥାଏ। ତା ପରଠାରୁ ସେ ଆସି ହୁକୁମ ଆରମ୍ଭ କଲେ। ଯଦିଓ ସେଇଠୁ 1993 ପର୍ଯ୍ୟନ୍ତ ଏମିତି ହୁକୁମ ଚାଲିଲା। ଆମେ ଆସିକରି ଏଠି ବହି ପଢ଼ୁ, ତାପରେ ଏଇ ଯେଉଁ ଶନିଶ୍ଚରଙ୍କର ମହିମା ବହି ପଢ଼ୁ, ଆଉ ସେ ବିଷୟରେ ମଧ୍ୟ ଆଲୋଚନା ହୁଏ, ଲୋକମାନେ ଆସିକରି ଦୀପ ଦୀପ ଦିଅନ୍ତି, ଏସବୁ କଥା ଖାଲି ଗଛ ମୂଳରେ। ତାପରେ 1993 ମସିହା ସୁଦ୍ଧା ଅନ୍ତତଃ 8 5 7 ବର୍ଷ ଚାଲିଲା ଏମିତି। ସେଠି ଗୋଟେ କଦମ୍ବ ଗଛ ଥାଏ, ଏଇ ପାଖ ଅନତି ଦୂରରେ ଗୋଟେ କଦମ୍ବ ଗଛ। ସେ କଦମ୍ବ ଗଛ ପାଖରେ ସେଠୁ ଏଠି ଗୋଟେ ମନ୍ଦିର ସ୍ଥାପନ କରିବା ପାଇଁକି ସେ ଇଏ ହେଲା।
ବ୍ରାହ୍ମଣ ଶୈଳ ଗାଁ ହେଉଛି କଳାର ମାଟି। ଏଠି ଆପଣ ଦେଖିବେ ଗାଁର ଆତ୍ମା ରହିଛି। ଗାଁର ଆତ୍ମା କହିଲେ ଲୋକକଳାକୁ ବୁଝାଏ। ଆଉ ଏ ଗାଁ ମାଟିରେ ବିଭିନ୍ନ ପ୍ରକାରର ଲୋକକଳା ଭରପୁର ହେଇକି ରହିଛି। ଆପଣ ଖଞ୍ଜଣି ଭଜନ କୁହନ୍ତୁ, ଓଡ଼ିଶୀ କୀର୍ତ୍ତନ କୁହନ୍ତୁ, ନଦିଆ କୀର୍ତ୍ତନ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ପାଲା କୁହନ୍ତୁ, ଆପଣ ଧୁଡ଼ୁକି ନାଚ କୁହନ୍ତୁ, ଆପଣ ଓଡ଼ିଶୀ ନୃତ୍ୟ କୁହନ୍ତୁ, ସବୁ ବିଦ୍ୟାରେ ସବୁ ଗନ୍ଧର୍ବ କଳାରେ ଏ ମାଟି ଭରପୁର। ତେବେ ମୁଁ ଆଉ ଟିକିଏ ଏ ଯେଉଁ ଆମ ଗାଁରେ ଯେଉଁ କଳାକାରମାନେ, ବଡ଼ ବଡ଼ କଳାକାରମାନେ ଅଛନ୍ତି, ସେ କଳାକାରମାନଙ୍କ ବିଷୟରେ ଟିକେ ସଂକ୍ଷିପ୍ତ ସୂଚନା ଦେବା ପାଇଁ ମୁଁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧ୍ରୁବଚରଣ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ଆମ ଗାଁର ମାଟିର କଳାକାରଙ୍କ ବିଷୟରେ ଟିକେ ସଂକ୍ଷିପ୍ତ ସୂଚନା ଦେବେ।
ଆମ ଗାଁର ବିଶିଷ୍ଟ ସଂକୀର୍ତ୍ତନ ଗାୟକ ହେଉଛନ୍ତି ରଘୁନାଥ ନାୟକ, ତାପରେ ହେଲେ ରାଧାଶ୍ୟାମ ମହାନ୍ତି, ଆଉ ବାୟକ ଭିତରେ ହେଲେ ବିଶିଷ୍ଟ ହେଉଛନ୍ତି ଗଙ୍ଗାଧର ପାଢ଼ୀ, ଗଙ୍ଗାଧର ସାହୁ, ଗଦାଧର ନାୟକ। ପାଲାର ବିଶିଷ୍ଟ ଗାୟକ ଥିଲେ ସ୍ୱର୍ଗତ ଘନଶ୍ୟାମ ପାଢ଼ୀ, ଏବେ ଗାୟକ ଅଛନ୍ତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପାଢ଼ୀ। ଭଜନର ଗାୟକ ହେଉଛନ୍ତି କାଳନ୍ଦୀ ଚରଣ ବେହେରା। ଗତ 1996-97ରେ ମୋର ଏ ସଂକୀର୍ତ୍ତନ ମଣ୍ଡଳୀର ପିଲାମାନେ ସଂକୀର୍ତ୍ତନ ଶିଖିବା ପାଇଁ ଚେଷ୍ଟା କଲେ। ଆମେ କେତେ ଜଣ ଯାଇ ଅରିସଲରୁ ଗଙ୍ଗାଧର ନାୟକଙ୍କୁ ଓସ୍ତାଦ ରୂପେ ଆଣିଥିଲୁ। ସେ ମୋର ଏ ପିଲାମାନଙ୍କୁ ସଂକୀର୍ତ୍ତନ ଶିଖାଇଥିଲେ। ସେ ମହାତ୍ମା ଆଜି ନାହାନ୍ତି, ମରିଯାଇଛନ୍ତି। ସେ ମରିଗଲେ ମଧ୍ୟ ଅମର ହେଇଛନ୍ତି। ମୋର ପିଲାମାନେ ଏ ସଂକୀର୍ତ୍ତନ କରୁଛନ୍ତି।